ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗର୍ଭ ଅବସ୍ଥାରେ ହେଉଥିବା ଶରୀରରେ ପରିବର୍ତ୍ତନ ବିଷୟରେ କହିବାକୁ ଯାଉଅଛି। ବନ୍ଧୁଗଣ, ଗର୍ଭ ଅବସ୍ଥାରେ ହେଉଥିବା ପରିବର୍ତ୍ତନ ହରମୋନ୍ ପାଇଁ ହୋଇଥାଏ। ମହିଳାର ପେଟ ପାଖରେ ପରିବର୍ତ୍ତନ ଅଧିକ ଦେଖିବାକୁ ମିଳିଥାଏ। ପିଲାଟି ବଢ଼ିବା ବେଳେ ପେଟ ଟାଣି ହୋଇଯାଏ, ଯାହା ପାଇଁ ପେଟରେ ହାଲକା ଚିହ୍ନ ଓ ଲମ୍ବା ଲାଇନ୍ ହୋଇଥାଏ। ଗର୍ଭ ଅବସ୍ଥାରେ ନାଇଠାରୁ ତଳ ଯାଏଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥାଏ ଓ ଏହି ଲାଇନ୍ ଗର୍ଭ ଅବସ୍ଥାର 2 ମାସ ଠାରୁ ଦେଖାଯାଏ। ଏହି ଲାଇନ୍ରୁ ଜାଣିପାରିବେ ଯେ ଗର୍ଭରେ ଥିବା ପିଲା ଝିଅ କି ପୁଅ। ପୁରୁଣା କାଳରେ ଲୋକମାନେ ଶରୀରର ଗଠନରୁ ଜାଣିପାରୁଥିଲେ କି ଗର୍ଭରେ ଥିବା ପିଲା ପୁଅ କି ଝିଅ। ଯଦି ପେଟରୁ ପୁରା ନାଇ ପର୍ଯ୍ୟନ୍ତ ସିଧା ଲାଇନ୍ ଯାଇଥାଏ, ତେବେ ଗର୍ଭରେ ଥିବା ପିଲା ପୁଅ ଅଟେ। ଯଦି ପେଟରେ ଲାଇନ୍ ଟିକେ ବି ବଙ୍କା ଥିବ, ତାହେଲେ ଗର୍ଭରେ ଥିବା ପିଲା ଝିଅ ଅଟେ। ଏହିଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଗର୍ଭ ନିରୂପଣ କରିବା ଏକ ଆଇନଗତ ଅପରାଧ ଅଟେ। ଆମ ଚ୍ୟାନେଲର କୌଣସି ବି ଭିଡ଼ିଓ ଏହାର ଅନୁମତି ଦେଇନଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟିରୁ ଯଦି କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।